ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ବଢ଼ିବାରେ ଲାଗିଛି ଜବରଦଖଲ। ସରକାରୀ ଗୋଚର ଅନାବାଦୀ ଜମିକୁ ଜବରଦଖଲ କରିଥିବା କେତେକ ଜମି ମାଫିଆ ଦେବୋତ୍ତର ବିଭାଗ ଜମିକୁ ମଧ୍ୟ ହଡ଼ପ କରି ରଖିଛନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ପରେ ସୁକିନ୍ଦା ଛକ ନିକଟରେ ଥିବା ବହୁ ପୁରାତନ ହନୁମାନ ମନ୍ଦିରକୁ ସ୍ଥାନାନ୍ତରିତ କରିବା ପାଇଁ ସୁକିନ୍ଦା ପ୍ରଶାସନ ଗ୍ରହଣ କରିଥିଲା ନିଷ୍ପତ୍ତି। ତେବେ ଦେବୋତ୍ତର ବିଭାଗ ଅଧୀନରେ ଥିବା ଚନ୍ଦନ ପୋଖରୀ ନିକଟରେ ଥିବା 2 ଏକର ଜାଗାରୁ 6 ଗୁଣ୍ଠ ଜାଗା ହନୁମାନ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଚିହ୍ନଟ କରାଯାଇଥିଲା। ତେବେ ସମ୍ପୃକ୍ତ ଜମିକୁ କିଛି ଜବରଦଖଲକାରୀ ନିଜ ଅକ୍ତିଆରରେ ରଖିଥିବାରୁ ଚାପ ପ୍ରୟୋଗ କରି ନିଷ୍ପତ୍ତିକୁ ବଦଳାଇଥିଲେ। ପୁନର୍ବାର ସୁକିନ୍ଦା ତହସିଲ ପକ୍ଷରୁ 6 ଗୁଣ୍ଠ ଜାଗା ପରିବର୍ତ୍ତେ 4 ଗୁଣ୍ଠ ଦେବାକୁ ଚିହ୍ନଟ ଦିଆଯିବା ପରେ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଚନ୍ଦନ ପୋଖରୀକୁ ଲାଗି ରହିଥିବା ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଏକ ଦାବିପତ୍ର ନେଇ ତହସିଲ ମହୋଦୟଙ୍କୁ ଆସିଥିଲୁ। ଆମର ଏଠି ରାସ୍ତା ସମ୍ପ୍ରସାରଣ ହେଉଥିବା କାରଣରୁ ଏନ୍ଏଚ୍ର କିଛି ଆମର ମନ୍ଦିର ରାସ୍ତା ଉପରେ ଥିଲା, ସେଥିପାଇଁ ଏନ୍ଏଚ୍ ତରଫରୁ ତାକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ନିକଟସ୍ଥ ତହସିଲଦାର ମହୋଦୟଙ୍କୁ କହିଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ। ସେ ଲ୍ୟାଣ୍ଡ ଆକ୍ୱିଜିସନ୍ର ରେଫରେନ୍ସ କିଛି ଦିନ ତଳେ ଆର୍ଆଇ ମହୋଦୟ ନେଇଥିଲେ, ଆଉ ସେଠି ବି ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି କିଛି ନିର୍ଦ୍ଦିଷ୍ଟ ଜାଗା ଆମକୁ 6 ଗୁଣ୍ଠର ଜାଗା ମନ୍ଦିର ସ୍ଥାନାନ୍ତର ପାଇଁ ଦେଇଥିଲେ। କାଲି ଆମେ ଦେଖିବାକୁ ପାଇଲୁ କିଛି ନିର୍ଦ୍ଦିଷ୍ଟ ଜବରଦଖଲକାରୀ ଲୋକଙ୍କର ପ୍ରଲୋଭନରେ ହଉ କି କୌଣସି ଚାପରେ ବଶବର୍ତ୍ତୀ ହୋଇ ପୁନର୍ବାର ମାପଚୁପ କାଲି ହେଉଥିବା ଆମେ ଦେଖିବାକୁ ପାଇଥିଲୁ। ସେଥିପାଇଁ ଆମେ ଅନୁଭବ କଲୁ ପୂର୍ବର ଯେଉଁ ମାପଚୁପ ହେଇଥିଲା, ଲ୍ୟାଣ୍ଡ ଦେଇଥିଲେ ମନ୍ଦିର ସ୍ଥାନାନ୍ତର ପାଇଁ, ସେଥିପାଇଁ ଆମକୁ ଅନୁଭବ ହେଲା ଯେ ଇଏ ଠିକ୍ ନଥିବାରୁ ଆମେ ପୁଣି ପୁନର୍ବିଚାର କରି ଗ୍ରାମବାସୀ ଆସିକି ତହସିଲ ମହୋଦୟକୁ ଏକ ଦାବିପତ୍ର ଜଣାଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାର ମହୋଦୟ ଆସିଲେ ତାଙ୍କୁ ଏ ବିଷୟରେ ଅବଗତ କରାଇ ଆମକୁ ଜଣାଇବା ପାଇଁ କହିଛନ୍ତି।
ସେ ହନୁମାନଙ୍କ ମନ୍ଦିର ଯେତେବେଳେ ହେବାର ଥିଲା ସେତେବେଳେ 6 ଗୁଣ୍ଠ ଜାଗା ଦିଆଯାଇଥିଲା। ମାନେ ଏଟା 6 ଗୁଣ୍ଠ ଜାଗା ଯେଉଁ ଦିଆହେଲା, ସରକାରୀ ଅଫିସରଠୁ ଆରମ୍ଭ କରି ଗାଁ ଲୋକ ରହିଥିଲେ, କମିଟି ରହିଥିଲା, ଦେବୋତ୍ତର କମିଟିର କିଛି ମେମ୍ବର ଥିଲେ, ଯେଉଁଥିକି 6 ଗୁଣ୍ଠ ଜାଗା ଦିଆହେଲା। ବର୍ତ୍ତମାନ କାଲି ହଠାତ୍ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ବର୍ତ୍ତମାନ ସେ 2.5 ଗୁଣ୍ଠ ଜାଗା ବାହାର କରୁଛନ୍ତି ଆମର ଅଛି ଠାକୁରଙ୍କର ବୋଲି। 4 ଗୁଣ୍ଠ ଜାଗା ଗଲା କୁଆଡ଼େ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କାଲି ଯଦି ଜାଗା ମପା ହେଲା କି ଭଲ ମନ୍ଦ ହେଲା, ତାର ନିୟମ କହୁଛି ଚୌହଦୀମାନଙ୍କୁ ଜଣାଇବା କଥା ଯେ ଆମର କାଲି ଯେଉଁ ସେଠି ହନୁମାନଙ୍କର ଯେଉଁ କମିଟି ରହିଲା କି ଭଲ ମନ୍ଦ ତାର ଯେଉଁମାନେ ବୁଝାବୁଝି କରୁଛନ୍ତି କି କମିଟି ଯେଉଁ ଦେବୋତ୍ତର କମିଟିର ଲୋକ ଅଛନ୍ତି ତାଙ୍କୁ ଜଣା ବି ହେଇନି ଯେ ମପା ହେଲା ଭଲ ମନ୍ଦ ହେଲା, କାହା କଥାରେ ମପା ହେଲା, ଆଉ ମପାର ଇଣ୍ଟେନସନ୍ଟା କ'ଣ?
ମାପୁଥିଲା କିଏ?
ବର୍ତ୍ତମାନ ଆଜ୍ଞା ଆମେ ଯେତେବେଳେ ପଚାରିଲୁ ଆସିକି ଯେ ତହସିଲ ଅଫିସରେ ଯେ ଆଜ୍ଞା ମପା ହେଉଥିଲା କିଏ ମାପୁଥିଲା, ବର୍ତ୍ତମାନ ତହସିଲ ବର୍ତ୍ତମାନ ଯେ ଚାର୍ଜ ଅଛନ୍ତି ବଡ଼ ବାବୁ, ସିଏ କହୁଛନ୍ତି ଆମେ ଜାଣିନୁ ବୋଲି। ଯଦି ସୁକିନ୍ଦା ତହସିଲ ଜାଣିଛି ଗୋଟେ ଜାଗା ମପା ହେଲାଣି, ତାହେଲେ ଅର୍ଥଟା କ'ଣ ଜଣାପଡ଼ୁଛି? କାହା ବ୍ୟକ୍ତିଗତ କଥା ହେଇକି ରହିଲାନି, ଏଟା ସମ୍ପୂର୍ଣ୍ଣ ଗୋଟେ ଗାଁ କଥା, ଠାକୁରଙ୍କ କଥା। ଯଦି ଏଟା ଆମେ ଗୋଟେ ବର୍ତ୍ତମାନ ଲିଗାଲ ୱେରେ ଗଲୁ, ସରକାରକୁ ଜଣେଇଲୁ, ଯଦି ସରକାର ନ ଜଣେଇବ ବହୁତ ପନ୍ଥା ଅଛି, ତାକୁ ଆମେ ରାଜରାସ୍ତାରେ ବସିକି ଆରମ୍ଭ କରିଦେବୁ। ସେଥିପାଇଁ କିଛି ବଡ଼ କଥା ନୁହେଁ, ଆମେ ଆଣିବୁ ନା ଆଣିବୁ, କିନ୍ତୁ ଆମେ ଚାହୁଁଛୁ ଲିଗାଲ, ଆଉ ଯେଉଁଟାକି ଆମେ ସହଯୋଗ କରୁ କିଏ? ତହସିଲ। ଆଉ ଗୋଟେ କଥା କି ବର୍ତ୍ତମାନ ଦେବୋତ୍ତର କମିଟିରେ ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଏସବୁ ଜିନିଷ କରିବା, ସେମାନେ କୁଆଡ଼େ ଗଲେ? କାହିଁକି ତାଙ୍କର ତ କାହାର ଦେଖା ନାହିଁ। କାଲି କ'ଣ ଠିଆ ହେଇକି ଫଟୋ ଉଠେଇଥିଲେ ଲୋକଙ୍କ ହେଇଗଲା ସବୁ? ତାଙ୍କର ବି କର୍ତ୍ତବ୍ୟ ରହୁଛି କିଛି କରିବା ପାଇଁ। କିନ୍ତୁ ଆଜ୍ଞା ଏଇ ଜିନିଷ କଥା ଯେ ଯଦି ବି କୌଣସି ବାବଦରେ ତହସିଲ ନ ବୁଝିଲା, ଆମେ ଯେମିତି ହେଲେ ଆର ସମାଧାନ ଆମେ କରିବୁ।
ତହସିଲ କାର୍ଯ୍ୟାଳୟ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାନଗଲେ ଗ୍ରାମବାସୀମାନେ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.